କଂଗ୍ରେସକୁ ଫେରିବେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ଏବଂ ଶିଶିର ଗମାଙ୍ଗ। ଏନେଇ ଦିଲ୍ଲୀରେ କଂଗ୍ରେସ ପ୍ରଭାରୀ ଚେଲ୍ଲା କୁମାରଙ୍କୁ ଭେଟି କଂଗ୍ରେସରେ ସାମିଲ ହେବା ନେଇ ଶିଶିର ଗମାଙ୍ଗ ପ୍ରସ୍ତାବ ଦେଇଥିବା କହିଛନ୍ତି। ନିକଟରେ ବିଜେପି ଛାଡ଼ି ଉଭୟ ଗିରିଧର ଗମାଙ୍ଗ ଏବଂ ପୁଅ ଶିଶିର ଗମାଙ୍ଗ ବିଆର୍ଏସ୍ରେ ସାମିଲ ହୋଇଥିଲେ। ହେଲେ ଏଥିରେ ଭବିଷ୍ୟତ ନଥିବାରୁ ଗମାଙ୍ଗ ପରିବାର ପୁଣି ଥରେ କଂଗ୍ରେସକୁ ଫେରିଆସିବା ପାଇଁ ମନସ୍ଥ କରିଛନ୍ତି। ଅନ୍ୟପଟେ ବିଧାୟକ ତାରାପ୍ରସାଦ ବାହିନୀପତି ଗମାଙ୍ଗ ପରିବାର ଯେଉଁ ଦଳରେ ଥିଲେ ସୁଦ୍ଧା ସେମାନଙ୍କ ହୃଦୟ କଂଗ୍ରେସରେ ଅଛି ବୋଲି କହିଛନ୍ତି। ଏହା ସହିତ କଂଗ୍ରେସକୁ ମଜବୁତ କରିବା ପାଇଁ ତାରାପ୍ରସାଦ ବାହିନୀପତି ଦିଲ୍ଲୀରେ ଦଳର ବରିଷ୍ଠ ନେତାଙ୍କ ସହିତ ଆଲୋଚନା କରିଥିବା କହିଛନ୍ତି।
ମୁଁ ଦିଲ୍ଲୀରେ ଶ୍ରୀ ଚେଲ୍ଲା କୁମାର ଜି ସାଙ୍ଗରେ, ଯିଏ AICC General Secretary in charge Odisha ଅଛନ୍ତି, ତାଙ୍କ ସାଙ୍ଗରେ ମୁଁ ଭେଟ ହେଲି। ଭେଟ ହେଇକିରି ମୁଁ ଆଉ ମୋ ଫ୍ୟାମିଲି କଂଗ୍ରେସ ଜଏନ୍ କରିବୁ ବୋଲିକିରି ନିଜର ଇଣ୍ଟରେଷ୍ଟ ଜଣେଇଲି। ତାଙ୍କେ ଏ ଜିନିଷକୁ welcome କଲେ ଆଉ ଆଗରେ ଲିଡରସିପ୍ ସାଙ୍ଗରେ କଥା ହେଇକିରି ମୋତେ ଶୀଘ୍ର ହିଁ ଜଣେଇବେ ବୋଲିକିରି କହିଛନ୍ତି।
ମୃତ୍ୟୁ ବି ହେବ କଂଗ୍ରେସରେ। ସିଏ ଦଳ ବଦଳେଇଥାନ୍ତି, ତାଙ୍କର ହାର୍ଟ ବଦଳିନି। ସାର୍ଟ ବଦଳି ଥାଇପାରେ, କିନ୍ତୁ ହାର୍ଟ ବଦଳିନି। ସିଏ ଯେଉଁଠି ଥିଲେ ବି କଂଗ୍ରେସ କାର୍ଯ୍ୟକ୍ରମ କରୁଥିଲେ, ଆସନ୍ତା ଦିନରେ ମଧ୍ୟ କଂଗ୍ରେସ କାର୍ଯ୍ୟକ୍ରମ କରିବେ, ଆଇରେ ତିଳେ ମାତ୍ର ସନ୍ଦେହ ନାହିଁ।